ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ଯେଉଁ ୟୁନିଟ୍ 2ର ପ୍ରଥମ ଚାପ୍ଟର ରହିଛି ଭାରତରେ ସଂଘବାଦ ବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ତ ପିଲାମାନେ ଆମେ ସେଇ ଭାରତରେ ସଂଘବାଦ ବିଷୟଟିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆଶା ପିଲାମାନେ ଉକ୍ତ ଭିଡ଼ିଓକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ପିଲାମାନେ ଏଇ ଭିଡ଼ିଓରେ ଆମେ ଏଇ ଭାରତରେ ସଂଘବାଦ ବିଷୟଟିର ସମସ୍ତ ଇମ୍ପୋର୍ଟାଣ୍ଟ 2 ମାର୍କ କୋଶ୍ଚିନ୍ କଭର କରିବା। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଲା, ସଂଘୀୟ ରାଷ୍ଟ୍ର କ'ଣ? ପିଲାମାନେ, ଆମେ ଇଜିରେ ଜାଣିଛେ ସଂଘୀୟ ରାଷ୍ଟ୍ର କ'ଣ। ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ ଦ୍ୱିଶାସନ ବ୍ୟବସ୍ଥା। ପିଲାମାନେ, ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ କ'ଣ? ଦ୍ୱିଶାସନ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଇତ୍ୟାଦି ଏଭଳି ରାଷ୍ଟ୍ର। ତ ପିଲାମାନେ, ଆମେ ଯଦି ସାଧାରଣ କଥାରେ ବୁଝିବା ବା ସାଧାରଣ ଅର୍ଥରେ ବୁଝିବା, ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ ଦ୍ୱିଶାସନ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ପିଲାମାନେ ଥାଆନ୍ତି, ତାହାକୁ ଆମେ ସଂଘୀୟ ରାଷ୍ଟ୍ର କହିଥାଉ। ଉଦାହରଣ ପିଲାମାନେ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ। ତ ପିଲାମାନେ, ଏଇ ଦେଶ ଗୁଡ଼ିକରେ ବା ଏଇ ଦେଶ ଗୁଡ଼ିକୁ ପିଲାମାନେ ଆମେ କ'ଣ ସଂଘୀୟ ରାଷ୍ଟ୍ର କହିବା। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍, ଉଦ୍ବୃତ୍ତ କ୍ଷମତା କ'ଣ? ଦେଖ ପିଲାମାନେ, ଭାରତ ଭଳି ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ଭିତ୍ତିରେ 3 ଗୋଟି ତାଲିକା ବ୍ୟବସ୍ଥା ରହିଛି। ପିଲାମାନେ, ଆମେ ଜାଣିଛେ 3 ଗୋଟି ତାଲିକା କ'ଣ କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ପରବର୍ତ୍ତୀ ଦେଖ ପିଲାମାନେ, ମାତ୍ର ସେହି ତାଲିକାକୁ ଛାଡ଼ି ଆଉ ଅବଶିଷ୍ଟ ତାଲିକା ରହିଛି, ଯାହା ଉପରେ କେବଳ ସଂସଦ ପିଲାମାନେ ଆଇନ ପ୍ରଣୟନ କରିପାରିବେ। ଏହି ତାଲିକାରେ ଆଇନ ପ୍ରଣୟନ କ୍ଷେତ୍ରରେ ବିପଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହେ। ତ ପିଲାମାନେ, ଏହା ତାହେଲେ କ'ଣ? ଏହା ହେଉଛି ପିଲାମାନେ ତୁମର ଉଦ୍ବୃତ୍ତ କ୍ଷମତା। ଚାଲ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଲା, କେନ୍ଦ୍ର ତାଲିକା କ'ଣ? ପିଲାମାନେ, ମୁଁ ତୁମକୁ ଏବେ ଏବେ କହିଲି, ଆମର ଯେଉଁ 3 ଗୋଟି ତାଲିକା ରହିଛି, ସେଇ ତାଲିକା ମଧ୍ୟରୁ ସବୁଠାରୁ ମୁଖ୍ୟ ତାଲିକା ହେଉଛି ପିଲାମାନେ କ'ଣ? କେନ୍ଦ୍ର ତାଲିକା। ତ ପିଲାମାନେ ଦେଖ, କେନ୍ଦ୍ର ତାଲିକା କ'ଣ? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ କରାଯାଇଛି। ସାରା ରାଷ୍ଟ୍ରରେ ଗୁରୁତ୍ୱ ବହନ କରୁଥିବା 99 ଗୋଟି ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ କରାଯାଇଛି, ଯାହା ଉପରେ କେବଳ ପିଲାମାନେ ସଂସଦ ଆଇନ ପ୍ରଣୟନ କରିପାରିବେ। ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ ଇତ୍ୟାଦି ଏହି ତାଲିକାଭୁକ୍ତ। ପିଲାମାନେ, ଆମେ ଯଦି ବୁଝିବା ଭାରତୀୟ ସଂଘୀୟ ବ୍ୟବସ୍ଥାରେ ପିଲାମାନେ କାହା ଦ୍ୱାରା ନା ସମ୍ବିଧାନ ଦ୍ୱାରା ପିଲାମାନେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାଟା ବଣ୍ଟନ କରାଯାଇଛି। ଏବଂ ପିଲାମାନେ, କେନ୍ଦ୍ର ତାଲିକାରେ ଆମର କେତେ ଗୋଟି ବିଷୟ ରହିଛି ନା ପିଲାମାନେ 99 ଗୋଟି ବିଷୟ। ସେହି ପିଲାମାନେ 99 ଗୋଟି ବିଷୟ ମଧ୍ୟରୁ କିଛି ବିଷୟ ଏଠାରେ ଦେଇଛି ଦେଖ ପିଲାମାନେ, ଯେମିତିକି ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ, ପିଲାମାନେ ମୁଦ୍ରା କହିପାରିବ, ବ୍ୟାଙ୍କ ଇତ୍ୟାଦି। ପିଲାମାନେ, ତୁମର କେଉଁ ତାଲିକାଭୁକ୍ତ ନା ପିଲାମାନେ କେନ୍ଦ୍ର ତାଲିକାଭୁକ୍ତ। ପିଲାମାନେ ଦେଖ, ତୁମର 4 ନମ୍ବର କୋଶ୍ଚିନ୍ କ'ଣ ଦେଲା, କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ପିଲାମାନେ ପଚାରିଛି what is union territory ବା ୟୁଟି ପିଲାମାନେ ଆମେ ଯାହାକୁ କହୁଛେ। ତ ପିଲାମାନେ, ଆମର ବର୍ତ୍ତମାନ ସମୟରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ନା ପିଲାମାନେ 8ଟି, କିନ୍ତୁ ପିଲାମାନେ ତୁମ ବହିରେ 7 ଗୋଟି ମେନସନ୍ ରହିଛି। ତ ପିଲାମାନେ, ଏଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ମୁଖ୍ୟ କିଏ ନା ପିଲାମାନେ ରାଷ୍ଟ୍ରପତି। ଦେଖ ପିଲାମାନେ, ଭାରତରେ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯାହାର ଶାସନକର୍ତ୍ତା ପିଲାମାନେ କିଏ? ରାଷ୍ଟ୍ରପତି। କିନ୍ତୁ ପିଲାମାନେ ରାଷ୍ଟ୍ରପତି ଶାସନକର୍ତ୍ତା ହେଲେ ମଧ୍ୟ ସେଠାରେ ସେ ଶାସନ କରିବେ ନାହିଁ। ଶାସନ କରିବା ପାଇଁ ପିଲାମାନେ ନିଜ ତରଫରୁ ସେଠାରେ ଶାସନ କରିବା ପାଇଁ ଉପଜିଲ୍ଲାପାଳମାନଙ୍କୁ କ'ଣ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ପିଲାମାନେ, ଆଶା ତୁମେମାନେ ବୁଝିପାରିଥିବ କେନ୍ଦ୍ରଶାସିତ ଅଞ୍ଚଳ କ'ଣ। ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ କ'ଣ? ପିଲାମାନେ, ଆମେ ଏବେ ଏବେ ପଢ଼ିକି ଆସିଲେ କି ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ସହାବସ୍ଥାନ ବା ରହିଥାନ୍ତି, ତାହାକୁ ପିଲାମାନେ ଆମେ କ'ଣ କହିଥାଉ ନା ପିଲାମାନେ ସଂଘୀୟ ରାଷ୍ଟ୍ର କହିଥାଉ। ଏଠାରେ ପିଲାମାନେ ପଚାରିଛି ସେଇ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ କ'ଣ? ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ରର ଅନେକ ଲକ୍ଷଣ ରହିଛି, ସେଗୁଡ଼ିକ ମଧ୍ୟରେ କ'ଣ ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାବସ୍ଥାନ ବା ଗୋଟିଏ ସଂଘୀୟ ରାଷ୍ଟ୍ରରେ କିଏ କିଏ ରହିବେ? କେନ୍ଦ୍ର ଏବଂ ରାଜ୍ୟ ସରକାର ରହିବେ। ଏବଂ ଅନ୍ୟତ୍ର କ'ଣ କ'ଣ ଦେଖ ପିଲାମାନେ, ଲିଖିତ ଓ ଅନମନୀୟ ସମ୍ବିଧାନ ରହିବ, କ୍ଷମତାର ବଣ୍ଟନ ହେବ ଏବଂ ଆଉ କ'ଣ ନା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଦ୍ୱିସଦନୀୟ ବ୍ୟବସ୍ଥା ଇତ୍ୟାଦି। ପିଲାମାନେ, ଏଗୁଡ଼ିକ କ'ଣ ସବୁ ଗୋଟିଏ ଗୋଟିଏ ସଂଘୀୟ ରାଷ୍ଟ୍ରର ଲକ୍ଷଣ। 6 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ? ପିଲାମାନେ, ଆମର ସଂଘୀୟ ରାଷ୍ଟ୍ର କେତେ ପ୍ରକାର? 2 ପ୍ରକାର। ମନେ ରଖିବ ପିଲାମାନେ, ସଂଘୀୟ ରାଷ୍ଟ୍ର 2 ପ୍ରକାର, ଗୋଟିଏ ହେଉଛି କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର ଏବଂ ଅନ୍ୟଟି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ପିଲାମାନେ, ଏଠାରେ ଆମକୁ କ'ଣ ପଚାରିଛି? କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ? ଦେଖ ପିଲାମାନେ, ତାହେଲେ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ?
ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାହା ହେଉଛି ପିଲାମାନେ କ'ଣ? କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ପିଲାମାନେ, ଏହି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ରର ଗୋଟେ ଉଦାହରଣ ହେଉଛି ପିଲାମାନେ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। ଅର୍ଥାତ୍ ପିଲାମାନେ, ଯେଉଁଠାରେ କ'ଣ ହେବ, କ୍ଷୁଦ୍ର କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ରଟିଏ ପ୍ରତିଷ୍ଠା କରିବେ ଏବଂ ନିଜର ମଧ୍ୟ କେନ୍ଦ୍ର ସରକାର ଗଠନ କରିବେ, ତାହାକୁ ପିଲାମାନେ ଆମେ କ'ଣ କହିବା? କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କହିବା। 7 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, କ'ଣ ଦେଲା? କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର କ'ଣ? ପିଲାମାନେ, ଆମେ ପଢ଼ିକି ଆସିଲେ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ, ଏଠାରେ ପିଲାମାନେ ପଚାରିଲା କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର କ'ଣ? ଦେଖ ପିଲାମାନେ, ତାହେଲେ କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର କ'ଣ? ଶାସନ ସୁବିଧା ଦୃଷ୍ଟିରୁ ଏକ ବୃହତ ରାଷ୍ଟ୍ର ଅନେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇ ଏକ ସଂଘୀୟ ରାଷ୍ଟ୍ର ଗଠନ କରିଥାନ୍ତି। ଏହାକୁ ପିଲାମାନେ କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର କୁହାଯାଏ। ଉଦାହରଣ ଭାରତ, କାନାଡ଼ା ଏଭଳି ରାଷ୍ଟ୍ର ପିଲାମାନେ କ'ଣ? କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର। ପିଲାମାନେ, କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ରର ଠିକ୍ ବିପରୀତଟା କ'ଣ ନା ପିଲାମାନେ କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର। ପିଲାମାନେ, ତୁମକୁ ମନେ ରଖିବାରେ ଏମିତିରେ ସହଜ ହେବ। ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଖ, ସଂଘୀୟ ରାଷ୍ଟ୍ରର ଦୁଇଟି ବିଶିଷ୍ଟ ଲକ୍ଷଣ ଲେଖ। ଦେଖ ପିଲାମାନେ, ତାହେଲେ ସଂଘୀୟ ରାଷ୍ଟ୍ରର ବିଶିଷ୍ଟ ବା ମୁଖ୍ୟ ମୁଖ୍ୟ ଦୁଇଟି ଲକ୍ଷଣ କ'ଣ ନା ପିଲାମାନେ, ସଂଘୀୟ ରାଷ୍ଟ୍ରର ଦୁଇଟି ଲକ୍ଷଣ ନିମ୍ନରେ ଲେଖାଗଲା। କ'ଣ ଦେଖ, ଏଠାରେ ଏକ ଲିଖିତ ଓ ଅନମନ୍ୟ ସମ୍ବିଧାନ ଥାଏ। କେନ୍ଦ୍ର ଓ ରାଜ୍ୟମାନଙ୍କର ସହାବସ୍ଥାନ ବା ଦ୍ୱୈତ ସରକାର ଏହାର ଅନ୍ୟତମ ବିଶିଷ୍ଟ ଲକ୍ଷଣ। ତ ପିଲାମାନେ, ଆମେ ଜାଣିଛେ ଗୋଟିଏ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର ରହିବେ ଏବଂ ସେଠାରେ କ'ଣ, ଯାହାକୁ ପିଲାମାନେ କ'ଣ କହୁଛେ, ଦ୍ୱୈତ ସରକାର ରହିବେ, ଦ୍ୱୈତ ସରକାର ପିଲାମାନେ। ଏବଂ ଏହି ସଂଘୀୟ ରାଷ୍ଟ୍ରରେ କ'ଣ ଲିଖିତ ଓ ଅନମନ୍ୟ ସମ୍ବିଧାନ ରହିବ। 9 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, କ'ଣ ଦେଇଛି? ସଂଘୀୟ ରାଷ୍ଟ୍ରରେ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା କାହିଁକି ଆବଶ୍ୟକ? ଦେଖ ପିଲାମାନେ, ଆମେ ଜାଣିଛେ ପିଲାମାନେ, ସଂଘୀୟ ରାଷ୍ଟ୍ରର ଏକ ପିଲାମାନେ ଲକ୍ଷଣ ବା ବୈଶିଷ୍ଟ୍ୟ କ'ଣ? ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ତ ପିଲାମାନେ, ସଂଘୀୟ ରାଷ୍ଟ୍ର ପାଇଁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା କାହିଁକି ଆବଶ୍ୟକ? ଦେଖ ପିଲାମାନେ, ତାହେଲେ କାହିଁକି ଆବଶ୍ୟକ? ସଂଘୀୟ ରାଷ୍ଟ୍ରରେ ଯେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାର ତଥା ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସୂତ୍ରପାତ ଘଟେ, ସେହି ବିବାଦ ଗୁଡ଼ିକର ନିରପେକ୍ଷ ସମାଧାନ ପାଇଁ ପିଲାମାନେ କ'ଣ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକାର ଆବଶ୍ୟକତା ରହିଛି। ଏହା ଆମ୍ପାୟର ବା ରେଫ୍ରି ଭାବେ କାର୍ଯ୍ୟ କରିଥାଏ। ପିଲାମାନେ, ଅମ୍ପାୟାର, ତୁମେ ଯାହାକୁ କହୁଛେ ଅମ୍ପାୟାର ବା ଆମ୍ପାୟାର, ପିଲାମାନେ ସେଇ ଅମ୍ପାୟାର ବା ରେଫ୍ରି ଭଳି କିଏ କାର୍ଯ୍ୟ କରିଥାଏ ନା ପିଲାମାନେ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ପିଲାମାନେ, କେଉଁ କ୍ଷେତ୍ରରେ ନା ଯେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାର ତଥା ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସୂତ୍ରପାତ ଘଟେ। ଆଶା ପିଲାମାନେ ତୁମେ ବୁଝିପାରିଥିବ ସଂଘୀୟ ରାଷ୍ଟ୍ର ନିମନ୍ତେ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା କାହିଁକି ଆବଶ୍ୟକ। ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା? ସଂଘୀୟ ରାଷ୍ଟ୍ର ପାଇଁ ଏକ ଦ୍ୱିସଦନୀୟ ବ୍ୟବସ୍ଥାପିକା ଆବଶ୍ୟକ କି? ଦେଖ ପିଲାମାନେ, ଆବଶ୍ୟକ କି ନାହିଁ? ହଁ ପିଲାମାନେ, ସଂଘୀୟ ରାଷ୍ଟ୍ର ପାଇଁ ଏକ ଦ୍ୱିସଦନୀୟ ବ୍ୟବସ୍ଥାପିକା ଆବଶ୍ୟକ। ପିଲାମାନେ, କାହିଁକି ଦେଖ ନା ଏହାର ନିମ୍ନ ସଦନ, ପିଲାମାନେ ନିମ୍ନ ସଦନ ଅର୍ଥାତ୍ କିଏ? ପିଲାମାନେ, ନିମ୍ନ ସଦନ ଅର୍ଥାତ୍ ଲୋକସଭା। ତ ଏଇ ଲୋକସଭା ଜନସାଧାରଣଙ୍କ ସିଧାସଳଖ ପ୍ରତିନିଧିତ୍ୱ କଲାବେଳେ ଏବଂ ଅନ୍ୟଟି ଉଚ୍ଚ ସଦନ ଅର୍ଥାତ୍ ପିଲାମାନେ କିଏ? ରାଜ୍ୟସଭା। ନିମ୍ନ ସଦନ ଲୋକସଭା ଏବଂ ଉଚ୍ଚ ସଦନ ରାଜ୍ୟସଭା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରିଥାଏ। ତ ପିଲାମାନେ, ସଂଘୀୟ ରାଷ୍ଟ୍ର ପାଇଁ ଏଥି ନିମନ୍ତେ ଦ୍ୱିସଦନୀୟ ବ୍ୟବସ୍ଥାପିକା ଆବଶ୍ୟକ। ପିଲାମାନେ, ଦ୍ୱିସଦନୀୟ ଅର୍ଥାତ୍ ଗୋଟିଏ ଉଚ୍ଚ ସଦନ ଏବଂ ନିମ୍ନ ସଦନ। ଉଚ୍ଚ ସଦନ ଭାବରେ ପିଲାମାନେ ରାଜ୍ୟସଭା ପରିଚିତ ଏବଂ ନିମ୍ନ ସଦନ ଭାବରେ ପିଲାମାନେ ଲୋକସଭା ପରିଚିତ। ମନେ ରଖିବ ପିଲାମାନେ। ଯୁଗ୍ମ ତାଲିକା ଦେଖ ପିଲାମାନେ କ'ଣ ପରବର୍ତ୍ତୀ ଦେଲା। ଯୁଗ୍ମ ତାଲିକା କ'ଣ ଦେଖ ପିଲାମାନେ, ଯେଉଁ ବିଷୟ ଗୁଡ଼ିକର ସାରା ରାଷ୍ଟ୍ରରେ ତଥା ଆଞ୍ଚଳିକ ସ୍ତରରେ ଗୁରୁତ୍ୱ ରହିଛି ସେଗୁଡ଼ିକ ଯୁଗ୍ମ ତାଲିକାରେ ରଖାଯାଇଛି। ଏହାର ସଂଖ୍ୟା ହେଲା ପିଲାମାନେ 52। ଯୁଗ୍ମ ତାଲିକାରେ କେତେ ଗୋଟି ବିଷୟ ଅଛି ପିଲାମାନେ? 52 ଗୋଟି ବିଷୟ ଅଛି। ଏହି ବିଷୟ ଗୁଡ଼ିକ ଉପରେ କେନ୍ଦ୍ରର ସଂସଦ ତଥା ରାଜ୍ୟ ବିଧାନମଣ୍ଡଳ ଗୁଡ଼ିକ ଆଇନ ପ୍ରଣୟନ କରିପାରିବେ। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଲା। ଆନ୍ତଃରାଜ୍ୟ ପରିଷଦ ପିଲାମାନେ କ'ଣ ପଚାରିଛି ଦେଖ ପିଲାମାନେ, ସମ୍ବିଧାନର 263 ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ପିଲାମାନେ, ଏଇଟା ତୁମର ବାରମ୍ବାର ପିଲାମାନେ ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ି ଆସୁଛି, ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି ସର୍ଟ ଟାଇପ୍ କୋଶ୍ଚିନ୍ କି କେତେ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ପିଲାମାନେ, 263 ଧାରା ଅନୁସାରେ। ଏମିତି ବି ପଡ଼ୁଛି ପିଲାମାନେ, 263 ଧାରା ଅନୁସାରେ କିଏ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ ପିଲାମାନେ? କିଏ ନା ରାଷ୍ଟ୍ରପତି। ମନେ ରଖିବ ପିଲାମାନେ। ତ ପିଲାମାନେ ଦେଖ, ଆନ୍ତଃରାଜ୍ୟ ପରିଷଦ କ'ଣ ନା ସମ୍ବିଧାନ 263 ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ଏହାର ମୁଖ୍ୟ କାର୍ଯ୍ୟ କ'ଣ ଦେଖ ପିଲାମାନେ, କେନ୍ଦ୍ର ରାଜ୍ୟ ତଥା ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବା, ନୀତି ଓ କାର୍ଯ୍ୟର ସମନ୍ୱୟ ପାଇଁ ଏହା କାର୍ଯ୍ୟ କରେ। ପିଲାମାନେ, କିଏ? ଆନ୍ତଃରାଜ୍ୟ ପରିଷଦ। 13 ନମ୍ବର କୋଶ୍ଚିନ୍ ଚାଲ ଦେଖ ପିଲାମାନେ କ'ଣ ଦେଲା। ସହାୟକ ଅନୁଦାନ କ'ଣ? ଦେଖ ପିଲାମାନେ, ତାହେଲେ ଏଇ ସହାୟକ ଅନୁଦାନ କ'ଣ? ଭାରତ ଏକ ପିଲାମାନେ ଆମେ ଜାଣିଛେ କେନ୍ଦ୍ରପ୍ରସାରୀ ସଂଘୀୟ ରାଷ୍ଟ୍ର ଅଟେ। ଯୋଜନା ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ବିଭିନ୍ନ ଅନୁଦାନ ଦେଇଥାନ୍ତି। ଏହାକୁ ସହାୟକ ଅନୁଦାନ କୁହାଯାଏ ପିଲାମାନେ। ଏହା ପାଇବା ପାଇଁ ରାଜ୍ୟଗୁଡ଼ିକ ସବୁବେଳେ ପିଲାମାନେ କ'ଣ ବ୍ୟଗ୍ର।
14 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଅର୍ଥ ଆୟୋଗ କ'ଣ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅର୍ଥ ଆୟୋଗ କ'ଣ? ପିଲାମାନେ, ଏଇ ଅର୍ଥ ଆୟୋଗର ବାରମ୍ବାର ପିଲାମାନେ ସର୍ଟ ଟାଇପ୍ କୋଶ୍ଚିନ୍ ପଚାରୁଛି। ଦେଖ ପିଲାମାନେ, ରାଷ୍ଟ୍ରପତି ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ପିଲାମାନେ ଅର୍ଥ ଆୟୋଗ ଗଠନ କରନ୍ତି। ଏହାର ମୁଖ୍ୟ କାର୍ଯ୍ୟ ହେଲା କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ସମୀକ୍ଷା କରିବା। ତ ପିଲାମାନେ, ଅର୍ଥ ଆୟୋଗର ମୁଖ୍ୟ କାର୍ଯ୍ୟ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ପିଲାମାନେ କ'ଣ ସମୀକ୍ଷା କରିବା। ଏଥିରେ ଜଣେ ସଭାପତି ଓ ଅନ୍ୟ 4 ଜଣ ପିଲାମାନେ ସଦସ୍ୟ ଥାନ୍ତି। ପିଲାମାନେ, ଟୋଟାଲ ତାହେଲେ କେତେ ଜଣ? 5 ଜଣ ରହିବେ, ଜଣେ ସଭାପତି ଏବଂ ଅନ୍ୟ 4 ଜଣ କ'ଣ ସଦସ୍ୟ। ପିଲାମାନେ, କେଉଁଠାରେ ରହିବେ ନା ଅର୍ଥ ଆୟୋଗରେ ରହିବେ। ଯୋଜନା ଆୟୋଗ ଦେଖ ପିଲାମାନେ, ସେହିପରି ଦେଲା। ଯୋଜନା ଆୟୋଗ କ'ଣ? 1950 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଜନା ଆୟୋଗ ଗଠନ କରାଗଲା। ପିଲାମାନେ, କନଫ୍ୟୁଜ ହେବନି କିଏ କେଉଁଟା ଗଠନ କରୁଛନ୍ତି। ଯେମିତି ଆମର ରାଷ୍ଟ୍ରପତି କ'ଣ ଗଠନ କଲେ ପିଲାମାନେ? ରାଷ୍ଟ୍ରପତି ମାନେ ଅର୍ଥ ଆୟୋଗ ଗଠନ କରନ୍ତି। ସେହିପରି ଯୋଜନା ଆୟୋଗ କିଏ ନା ପିଲାମାନେ ଆମର ପ୍ରଧାନମନ୍ତ୍ରୀ ଗଠନ କରିଥାନ୍ତି। 1950 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଜନା ଆୟୋଗ ଗଠନ କରାଗଲା। ଏହା ସରକାରଙ୍କ ବହୁବିଧ ଯୋଜନାକୁ ମାତ୍ର। ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଖ, ଯୋଜନା ଆୟୋଗ କ'ଣ? ପିଲାମାନେ, ଅର୍ଥ ଆୟୋଗ ଯେପରି ସେପରି ଦେଖ ଯୋଜନା ଆୟୋଗ କ'ଣ ନା 1950 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଜନା ଆୟୋଗ ଗଠନ କରାଗଲା। ପିଲାମାନେ, କିଏ କ'ଣ ଗଠନ କରୁଛନ୍ତି କେବେ ବି କନଫ୍ୟୁଜ୍ ହେବନି। ଯେପରିକି ଆମର ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି, ସେହିପରି ପିଲାମାନେ ଯୋଜନା ଆୟୋଗ କିଏ ଗଠନ କରିଥାନ୍ତି ନା ପ୍ରଧାନମନ୍ତ୍ରୀ ଗଠନ କରିଥାନ୍ତି। ଏହା ସରକାରଙ୍କ ବହୁବିଧ ଯୋଜନାକୁ ରୂପରେଖ ଦିଏ, ମାତ୍ର ଏହା ସଂସଦ ନିକଟରେ ପିଲାମାନେ କ'ଣ ଉତ୍ତରଦାୟୀ ନୁହେଁ। 16 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, କେନ୍ଦ୍ର ସରକାରଙ୍କ ନିର୍ବିଘ୍ନ କ୍ଷମତା କ'ଣ? ଦେଖ ପିଲାମାନେ, ସମ୍ବିଧାନର 257 ଧାରା ଅନୁସାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ନ କରିବା ପାଇଁ କ'ଣ କୁହାଯାଇଛି। ଏହି କ୍ଷମତା ବଳରେ ରାଜ୍ୟ ସରକାରମାନେ କେନ୍ଦ୍ରୀୟ ନିର୍ଦ୍ଦେଶକୁ ପିଲାମାନେ ମାନିବାକୁ ବାଧ୍ୟ ଅଟନ୍ତି। ଏହା ଭାରତୀୟ ସଂଘୀୟ ବ୍ୟବସ୍ଥାକୁ ସଫଳ କରିବାରେ ସାହାଯ୍ୟ କରେ। ତ ପିଲାମାନେ, ଏହା ହେଉଛି କେନ୍ଦ୍ର ସରକାରଙ୍କ ନିର୍ବିଘ୍ନ କ୍ଷମତା। 17 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଦ୍ୱୈତ ସରକାର କ'ଣ? ଭାରତ ଭଳି ସଂଘୀୟ ରାଷ୍ଟ୍ରରେ ଦୁଇଟି ସରକାର ବା ଦ୍ୱୈତ ସରକାର ଦେଖିବାକୁ ମିଳେ। ଗୋଟିଏ ହେଲା ପିଲାମାନେ କେନ୍ଦ୍ର ସରକାର ଏବଂ ଅନ୍ୟ ଗୁଡ଼ିକ କ'ଣ? ଅନ୍ୟ ଗୁଡ଼ିକ ପିଲାମାନେ ରାଜ୍ୟ ସରକାର ପ୍ରତିଟି ରାଜ୍ୟରେ ରହିଥାନ୍ତି। ଏହା ସଂଘୀୟ ରାଷ୍ଟ୍ରର ଏକ ପିଲାମାନେ ବିଶିଷ୍ଟ ଲକ୍ଷଣ। କ'ଣ ସଂଘୀୟ ରାଷ୍ଟ୍ରର ବିଶିଷ୍ଟ ଲକ୍ଷଣ ନା ଦ୍ୱୈତ ସରକାର। 18 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, ଭାରତକୁ କାହିଁକି ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ କୁହାଯାଏ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ବର୍ଷ ପରୀକ୍ଷାରେ ଆସୁଛି। ଭାରତକୁ କାହିଁକି ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର କୁହାଯାଏ? ଭାରତକୁ ଏକ ସଂଘୀୟ ରାଷ୍ଟ୍ର ନାମରେ ନାମାଙ୍କିତ କରିବା ପାଇଁ ଏଠାରେ ସମସ୍ତ ଉପାଦାନ ରହିଛି, ମାତ୍ର ଭାରତର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତୁଳନାରେ ଯଥେଷ୍ଟ ବେଶୀ ଶକ୍ତିଶାଳୀ। ତେଣୁ ଭାରତକୁ ଏକ ପିଲାମାନେ କ'ଣ ଅର୍ଦ୍ଧ ରାଷ୍ଟ୍ର ସଂଘ କୁହାଯାଏ। ପିଲାମାନେ, ଭାରତକୁ ଅର୍ଦ୍ଧ ରାଷ୍ଟ୍ର ସଂଘ କିଏ କହିଥିଲେ କମେଣ୍ଟ ବକ୍ସରେ ଜରୁର ଜଣାଇବ। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା, ଯଦିଓ ଭାରତ ସମ୍ବିଧାନର କୌଣସି ସ୍ଥାନରେ ସଂଘୀୟ ଶବ୍ଦ ବ୍ୟବହାର କରାଯାଏ ନାହିଁ। ପିଲାମାନେ, ଭାରତ ସମ୍ବିଧାନର କୌଣସି ସ୍ଥାନରେ ବି ସଂଘୀୟ ଶବ୍ଦ ବ୍ୟବହାର କରାଯାଏ ନାହିଁ, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ପିଲାମାନେ, ଭଲ କୋଶ୍ଚିନ୍ଟେ ପଚାରିଛି। ଦେଖ, ଭାରତ ସମ୍ବିଧାନର କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ ଯେ ଭାରତ ଏକ ସଂଘୀୟ ରାଷ୍ଟ୍ର। ଧାରା 1 ଅନୁସାରେ ଇଣ୍ଡିଆ, ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ ବୋଲି କୁହାଯାଇଛି, ତଥାପି ଏକ ସଂଘୀୟ ରାଷ୍ଟ୍ରର ସମସ୍ତ ଲକ୍ଷଣ ପିଲାମାନେ ଭାରତରେ ଦେଖାଯାଉଥିବାରୁ ଭାରତ ଏକ ପିଲାମାନେ କ'ଣ ନା ସଂଘୀୟ ରାଷ୍ଟ୍ର। 20 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, ଅବଶିଷ୍ଟ ତାଲିକା କ'ଣ? ଦେଖ ପିଲାମାନେ, ଅବଶିଷ୍ଟ ତାଲିକା କ'ଣ? ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ଅବଶିଷ୍ଟ ତାଲିକା କ'ଣ? ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ପିଲାମାନେ କେତୋଟି ନା 3 ଗୋଟି ତାଲିକା ଉଲ୍ଲେଖ କରାଯାଇଛି, ମାତ୍ର ଯେଉଁ ବିଷୟ ଗୁଡ଼ିକ କୌଣସି ତାଲିକାରେ ସ୍ଥାନ ପାଇନାହାନ୍ତି ସେଗୁଡ଼ିକ କ'ଣ ନା ପିଲାମାନେ ଅବଶିଷ୍ଟ କ୍ଷମତାଭୁକ୍ତ ବା ଅବଶିଷ୍ଟ ତାଲିକାରେ ସେମାନଙ୍କୁ ସ୍ଥାନ ଦିଆଯାଇଛି। ଏହି ବିଷୟ ଉପରେ ପିଲାମାନେ କିଏ ନା ସଂସଦ ଆଇନ ପ୍ରଣୟନ କରିପାରିବ। ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିପାରେ କି ଅବଶିଷ୍ଟ ତାଲିକା ଉପରେ କିଏ ଆଇନ ପ୍ରଣୟନ କରିଥାଏ? କିଏ ପିଲାମାନେ ନା ସଂସଦ ଆଇନ ପ୍ରଣୟନ କରିଥାଏ। 21 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଜରୁରୀ ପରିସ୍ଥିତି ସମୟରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କିପରି ଆଇନ ପ୍ରଣୟନ କରାଯାଏ? ଦେଖ ପିଲାମାନେ, ସମ୍ବିଧାନର 250 ଧାରା ଅନୁସାରେ, ସମ୍ବିଧାନର 250 ଧାରା ଅନୁସାରେ ଜରୁରୀ ପରିସ୍ଥିତି ସମୟରେ ସଂସଦ ଆଇନ ପ୍ରଣୟନ କରିପାରିବ। ଏହି ଆଇନ ଗୁଡ଼ିକ ସାରା ଦେଶରେ ପିଲାମାନେ ଲାଗୁ ହୁଏ। ତ ପିଲାମାନେ, ତାହେଲେ ଆମର ଜରୁରୀ ପରିସ୍ଥିତି ସମୟରେ କିଏ ଆଇନ ପ୍ରଣୟନ କରିଥାଏ ନା ପିଲାମାନେ ସଂସଦ। କେତେ ଧାରା ଅନୁଯାୟୀ ନା ପିଲାମାନେ 250 ଧାରା ଅନୁଯାୟୀ। 22 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, ରାଜ୍ୟପାଳମାନେ ରାଜ୍ୟ ବିଧାନସଭା ଦ୍ୱାରା ଅନୁମୋଦିତ ସମସ୍ତ ଚିଠାରେ ସ୍ୱୀକୃତି ଦେଇପାରିବେ କି? ଦେଖ ପିଲାମାନେ, ନା ପିଲାମାନେ ଦେଇପାରିବେ ନାହିଁ। କାହିଁକି ନା ସମ୍ବିଧାନର 200 ଧାରା ଅନୁସାରେ ରାଜ୍ୟ ବିଧାନସଭା ଦ୍ୱାରା ଅନୁମୋଦିତ କେତେକ ବିଲ୍ରେ ସେ ସ୍ୱୀକୃତି ଦେଇପାରିବେ ନାହିଁ।
ରାଷ୍ଟ୍ରପତିଙ୍କ ବିଚାର ପାଇଁ କେବଳ ସେ କ'ଣ ପଠାଇବାକୁ ବାଧ୍ୟ ଅଟନ୍ତି। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଖ, ମହାନଦୀ ଜଳକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଦେଖାଯାଉଥିବା ବିବାଦର ସମାଧାନ କିପରି କରାଯାଇପାରିବ? ତୁମେମାନେ ଜାଣିଛ କି ନାହିଁ ପିଲାମାନେ, ମୁଁ ଜାଣିନି, କିନ୍ତୁ ଏଇ ମହାନଦୀ ଜଳକୁ ନେଇ ପିଲାମାନେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଘୋର ବିବାଦ ଦେଖାଯାଉଛି। ତ ପିଲାମାନେ, ଏଇ ସମସ୍ୟାର ସମାଧାନ କରାଯାଇପାରିବ କି ନାହିଁ? ଚାଲ ଦେଖିବା। ମହାନଦୀ ଜଳକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଦେଖାଯାଇଥିବା ବିବାଦର ସମାଧାନ ପାଇଁ ସଂସଦ ଆଇନ ପ୍ରଣୟନ କରିପାରିବ। ମାତ୍ର ସଂସଦ ଆଇନ ପ୍ରଣୟନ କରିବା ପୂର୍ବରୁ ବିବାଦଟି ଏବେ ଉଚ୍ଚତମ ନ୍ୟାୟାଳୟକୁ ଚାଲିଯାଇଛି। ପିଲାମାନେ, ଏହା ତାହେଲେ କିଏ ନିଷ୍ପତ୍ତି ନେବେ ନା ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଲା ତାହା ହିଁ ହେବ। ପିଲାମାନେ, 24 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା। ଆନ୍ତଃରାଜ୍ୟ ପରିଷଦ କାହିଁକି ଗଠିତ ହୁଏ? ପିଲାମାନେ ଦେଖ, ଭଲ କୋଶ୍ଚିନ୍। ଆନ୍ତଃରାଜ୍ୟ ପରିଷଦ କାହିଁକି ଗଠିତ ହୁଏ? ସମ୍ବିଧାନର 263 ଧାରା ଅନୁସାରେ ରାଷ୍ଟ୍ରପତି ପିଲାମାନେ କ'ଣ ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି। ଏହା ସର୍ବସାଧାରଣ ସ୍ୱାର୍ଥର ସୁରକ୍ଷା, ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ସଂଘର୍ଷ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେକୌଣସି ବିବାଦ ଉପରେ ସମୁଚିତ ପରାମର୍ଶ ଦେଇପାରିବ। ପିଲାମାନେ, କିଏ? ଆନ୍ତଃରାଜ୍ୟ ପରିଷଦ। ତ ଏଥିପାଇଁ ଆନ୍ତଃରାଜ୍ୟ ପରିଷଦ ଗଠନ କରାଯାଏ। କେତେ ଧାରା ପିଲାମାନେ ନା 263 ଧାରା ଅନୁଯାୟୀ ରାଷ୍ଟ୍ରପତି ଗଠନ କରିଥାନ୍ତି ଆନ୍ତଃରାଜ୍ୟ ପରିଷଦ। 25 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ନୂତନ ସର୍ବଭାରତୀୟ ଚାକିରି କିପରି ସୃଷ୍ଟି କରାଯାଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସର୍ବଭାରତୀୟ ଚାକିରି ସେବା ଦେଖ ପିଲାମାନେ, ରାଷ୍ଟ୍ରରେ ଆବଶ୍ୟକତା ଦୃଷ୍ଟିରୁ ନୂତନ ସର୍ବଭାରତୀୟ ଚାକିରି ସୃଷ୍ଟି କରାଯାଏ। ପିଲାମାନେ, ସମ୍ବିଧାନର 312 ଧାରା ଅନୁସାରେ ଏହା ହେଉଛି ରାଜ୍ୟସଭାର ବିଶେଷ ଅଧିକାର। ତ ପିଲାମାନେ, ଏଇ ଯେଉଁ ସର୍ବଭାରତୀୟ ଚାକିରି ସେବା ରହିଛି, ଏହା ପିଲାମାନେ କାହାର ତାହେଲେ ବିଶେଷ ଅଧିକାର ନା ପିଲାମାନେ ରାଜ୍ୟସଭାର। କେତେ ଧାରା ଅନୁଯାୟୀ ନା ପିଲାମାନେ ଆମର 312 ଧାରା ଅନୁଯାୟୀ କ'ଣ ରହିଛି ସର୍ବଭାରତୀୟ ଚାକିରି ସେବା। ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ନୂତନ ଚାକିରି ସୃଷ୍ଟି କରାଯାଇପାରିବ। ପିଲାମାନେ, ଆଶା ତୁମେ ବୁଝିପାରିଥିବ। 26 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ରାଷ୍ଟ୍ରପତି ଶାସନ କହିଲେ କ'ଣ ବୁଝ? ପିଲାମାନେ, ଇଜି କୋଶ୍ଚିନ୍। ରାଷ୍ଟ୍ରପତି ଶାସନ ଦେଖ କ'ଣ, ସମ୍ବିଧାନର 356 ଧାରା ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟ ବା ଏକାଧିକ ରାଜ୍ୟରେ ଏକା ସଙ୍ଗେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଏଭଳି ପରିସ୍ଥିତି ବଳବତ୍ତର ଥିବା ସମୟରେ ରାଷ୍ଟ୍ରପତି ସେଠାରେ ଶାସନ କରିପାରିବେ, ମାତ୍ର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି। ଏଣୁ ଏହାର ଜନପ୍ରିୟ ନାମ ହେଲା କ'ଣ? ରାଷ୍ଟ୍ରପତି ଶାସନ। ପିଲାମାନେ, ଏହା ତାହେଲେ କ'ଣ? ରାଷ୍ଟ୍ରପତି ଶାସନ। 27 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି, ସରକାରୀ ଅନୁଦାନ କ'ଣ? ଦେଖ ପିଲାମାନେ, ତାହେଲେ ସରକାରୀ ଅନୁଦାନ କ'ଣ? ସମ୍ବିଧାନର 273 ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରଠାରୁ ଅନେକ ଆର୍ଥିକ ସହାୟତା ପାଇଥାନ୍ତି। ତ ପିଲାମାନେ, ତାହେଲେ କେନ୍ଦ୍ର ସରକାର କେତେ ଧାରା ଅନୁସାରେ ସରକାରୀ ଅନୁଦାନ ପ୍ରଦାନ କରିଥାନ୍ତି ପ୍ରତି ରାଜ୍ୟମାନଙ୍କୁ ନା ପିଲାମାନେ 273 ଧାରା ଅନୁସାରେ। ମନେ ରଖିବ ପିଲାମାନେ, ରାଜ୍ୟରେ କୌଣସି ଦ୍ରବ୍ୟ ରପ୍ତାନି ହେଉ, ସୀମାନ୍ତ ରାଜ୍ୟ ହେଉ, ସ୍ୱତନ୍ତ୍ର ରାଜ୍ୟ ହେଉ, କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ ବିଭିନ୍ନ ଅନୁପାତରେ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହାକୁ ପିଲାମାନେ କ'ଣ କୁହାଯାଏ? ସରକାରୀ ଅନୁଦାନ କୁହାଯାଏ। ପିଲାମାନେ, ଏତିକି ମନେ ରଖ କି 273 ଧାରା ଅନୁଯାୟୀ କେନ୍ଦ୍ର ସରକାର ପ୍ରତିଟି ରାଜ୍ୟକୁ କ'ଣ ସରକାରୀ ଅନୁଦାନ ପ୍ରଦାନ କରିଥାନ୍ତି। 28 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, ଅର୍ଥ ଆୟୋଗର ଦୁଇଟି କାର୍ଯ୍ୟ ଲେଖ। ପିଲାମାନେ, ଆମେ ପଢ଼ିକି ଆସିଲେ କି ରାଷ୍ଟ୍ରପତି 280 ଧାରା ଅନୁଯାୟୀ ଅର୍ଥ ଆୟୋଗ ଗଠନ କରିଥାନ୍ତି, ଯାହାର 5 ଜଣ ସଦସ୍ୟ, ଜଣେ ସଭାପତି ଏବଂ ଅନ୍ୟ 4 ଜଣ ସଦସ୍ୟ ରହିଥାନ୍ତି। ତ ପିଲାମାନେ ଦେଖ, ଏଇ ଅର୍ଥ ଆୟୋଗର ଦୁଇଟି କାର୍ଯ୍ୟ କ'ଣ? ରାଷ୍ଟ୍ରପତି ସମ୍ବିଧାନର 280 ଧାରା ଅନୁସାରେ ଅର୍ଥ ଆୟୋଗ ଗଠନ କରିପାରିବେ। ଏହାର ଦୁଇ ଗୋଟି କାର୍ଯ୍ୟ ଦେଖ ପିଲାମାନେ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ବଣ୍ଟନର ସମୀକ୍ଷା କରିବା, ଭାରତର ସଞ୍ଚିତ ପାଣ୍ଠିରୁ ଋଣଦାନ ନୀତି ସ୍ଥିର କରିବା। ଏହା ତାହେଲେ ପିଲାମାନେ କ'ଣ ନା ଅର୍ଥ ଆୟୋଗର ଦୁଇ ଗୋଟି ମୁଖ୍ୟ କାର୍ଯ୍ୟ। 29 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭାରତର ମହାହିସାବ ରକ୍ଷକ ଓ ମହାସମୀକ୍ଷକ କାମ କ'ଣ? ଦେଖ ପିଲାମାନେ, ଅନେକ ଅଂଶ ପିଲା ଜାଣିନଥିବେ କି ମହାହିସାବ ରକ୍ଷକ ଓ ମହାସମୀକ୍ଷକ କାମ କ'ଣ ବା ସେ କେତେ ଧାରା ଅନୁଯାୟୀ ନିଯୁକ୍ତି ହୋଇଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ ତୁମମାନଙ୍କ ପାଇଁ ପିଲାମାନେ। ଦେଖ, ସମ୍ବିଧାନର 148 ଧାରା ଅନୁସାରେ ଭାରତର ମହାହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ପିଲାମାନେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ସେ ସାରା ରାଷ୍ଟ୍ରର ଓ ରାଜ୍ୟମାନଙ୍କର ଆୟ ଓ ବ୍ୟୟର ହିସାବକୁ ସମୀକ୍ଷା କରିଥାନ୍ତି। ତ ପିଲାମାନେ, ମହାହିସାବ ରକ୍ଷକ ଓ ମହାସମୀକ୍ଷକଙ୍କ କାମ କ'ଣ ନା ସାରା ରାଷ୍ଟ୍ର ଓ ପ୍ରତ୍ୟେକ ରାଜ୍ୟମାନଙ୍କର ଆୟ ଓ ବ୍ୟୟର ହିସାବକୁ ପିଲାମାନେ କ'ଣ ସେ ସମୀକ୍ଷା କରିଥାନ୍ତି ଏବଂ ସେ ଏଇ ରାଷ୍ଟ୍ରପତି 148 ଧାରା ଅନୁଯାୟୀ ମହାହିସାବ ରକ୍ଷକ ଓ ମହାସମୀକ୍ଷକମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ପିଲାମାନେ, 30 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଏକକ ନାଗରିକତା କ'ଣ? ଦେଖ ପିଲାମାନେ, ତାହେଲେ ଏକକ ନାଗରିକତା କ'ଣ? ପିଲାମାନେ, 30 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଏକକ ନାଗରିକତା କ'ଣ? ଦେଖ ପିଲାମାନେ, ତାହେଲେ ଏକକ ନାଗରିକତା କ'ଣ? ସାଧାରଣତଃ ସଂଘୀୟ ରାଷ୍ଟ୍ରରେ ନାଗରିକମାନେ ଦ୍ୱୈତ ନାଗରିକତା ଲାଭ କରିଥାନ୍ତି। ଆମେ ପିଲାମାନେ ଜାଣିଛେ ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ପ୍ରଚଳିତ ରହିଥାଏ, ମାତ୍ର ଭାରତରେ ଏକକ ନାଗରିକତା ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଲା ଭାରତରେ ବାସ କରୁଥିବା ସମସ୍ତ ବ୍ୟକ୍ତି ଭାରତର ନାଗରିକ ଅଟନ୍ତି ପିଲାମାନେ। କିନ୍ତୁ ଆମେ କ'ଣ ଜାଣିଛେ, ଦ୍ୱୈତ ନାଗରିକତା କେଉଁଠି ପ୍ରଚଳିତ ରହିଛି ନା ପିଲାମାନେ ଆମେରିକାରେ। କାରଣ ପିଲାମାନେ, ଆମେରିକାରେ ଯେଉଁ ଅଧିବାସୀମାନେ ରହିଥାନ୍ତି, ସେମାନେ ବାସ କରୁଥିବା ରାଜ୍ୟର ଗୋଟେ ନାଗରିକତା ଗ୍ରହଣ କରିଥାନ୍ତି ଏବଂ ଟୋଟାଲ ଦେଶର ଗୋଟେ ନାଗରିକତା ଗ୍ରହଣ କରିଥାନ୍ତି। ମନେ ରଖିବ ପିଲାମାନେ, ଭାରତରେ ଏକକ ନାଗରିକତା ବ୍ୟବସ୍ଥା ପ୍ରଚଳିତ ଅଛି ଏବଂ ଆମେରିକାରେ ଦ୍ୱୈତ ନାଗରିକତା ବ୍ୟବସ୍ଥା ପ୍ରଚଳିତ ରହିଛି। 31 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ? ଏକକ ସମ୍ବିଧାନ କ'ଣ? ଦେଖ ପିଲାମାନେ, ଏକକ ସମ୍ବିଧାନ କ'ଣ? ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ପାଇଁ ପୃଥକ ସମ୍ବିଧାନ ରହିବା କଥା, ମାତ୍ର ଭାରତରେ ଏକମାତ୍ର ସମ୍ବିଧାନ କାର୍ଯ୍ୟକାରୀ ହୁଏ। ଏହାର ସଂଶୋଧନ କ୍ଷେତ୍ରରେ କେନ୍ଦ୍ର ସରକାର ଆଧିପତ୍ୟ ରହିଛି। କେନ୍ଦ୍ର ସରକାରଙ୍କର ଆଧିପତ୍ୟ ରହିଛି କାହାର ସଂଶୋଧନ କ୍ଷେତ୍ରରେ ନା ପିଲାମାନେ, ଏହି ସମ୍ବିଧାନର ସଂଶୋଧନ କ୍ଷେତ୍ରରେ। ପିଲେମାନେ, ଉକ୍ତ ବିଷୟ ବା ଭାରତରେ ସଂଘବାଦ ବିଷୟଟିର ଆମେ ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଛେ। ଆଶା ପିଲେମାନେ, ଉକ୍ତ ବିଷୟର ସମସ୍ତ କୋଶ୍ଚିନ୍ ତୁମେମାନେ ବୁଝିପାରିଥିବ। ପିଲେମାନେ, ତୁମେ ତୁମର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ପ୍ରଥମେ ଧନ୍ୟବାଦ। ଏବଂ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତା ସହିତ ପିଲାମାନେ, ଉକ୍ତ ଭିଡ଼ିଓର PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପିଲାମାନେ ଡେସ୍କ୍ରିପସନ୍ରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।